ସାରା ଦେଶରେ ଯେମିତି ହେଉଛି, ଓଡ଼ିଶାରେ ମଧ୍ୟ ଠିକ୍ ସେଇଭଳି ଭାବରେ ସମଗ୍ର କଂଗ୍ରେସର ଯେତେ ପ୍ରକାର କାମ ଅନୁଷ୍ଠାନ ଅଛି, ଯେତେ ଆମର ସେଲ୍ସ ଅଛି, ସମସ୍ତେ ଆଜି ଏକାଠି ହେଇକରି ଆମେ ମଧ୍ୟ ପ୍ରତିବାଦ କରୁଛୁ। ଆମେ ମଧ୍ୟ କହୁଛୁ, ଦୃଢ଼ କଣ୍ଠରେ କହୁଛୁ ଯେ ରାହୁଲ ଗାନ୍ଧୀଙ୍କ ପଛରେ କଂଗ୍ରେସର ସବୁ ବ୍ୟକ୍ତି, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପଛରେ ଅଛନ୍ତି।
ଦେଶରେ କ'ଣ ଆକ୍ଚୁଆଲି ଗଣତନ୍ତ୍ର ନାହିଁ ବୋଲି କଂଗ୍ରେସ ଅଭିଯୋଗ କରୁଛି?
ଗଣତନ୍ତ୍ର ବିଭିନ୍ନ ଉପାୟରେ ହତ୍ୟା କରାଯାଉଛି। ଏ ଯେଉଁ କୋର୍ଟ ଭର୍ଡିକ୍ଟ ଉପରେ ଆମର କିଛି କହିବାର ନାହିଁ, କିନ୍ତୁ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ସରକାର ତାଙ୍କର ବିଭିନ୍ନ ପ୍ରକାର ସଂସ୍ଥାକୁ ବ୍ୟବହାର କରିକିରି ଲୋକଙ୍କର କହିବାର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛି। ସାରା ଦେଶରେ ଯେମିତି ହେଉଛି, ଓଡ଼ିଶାରେ ମଧ୍ୟ ଠିକ୍ ସେଇଭଳି ଭାବରେ ସମଗ୍ର କଂଗ୍ରେସର ଯେତେ ପ୍ରକାର କାମ ଅନୁଷ୍ଠାନ ଅଛି, ଯେତେ ଆମର ସେଲ୍ସ ଅଛି, ସମସ୍ତେ ଆଜି ଏକାଠି ହେଇକରି ଆମେ ମଧ୍ୟ ପ୍ରତିବାଦ କରୁଛୁ। ଆମେ ମଧ୍ୟ କହୁଛୁ, ଦୃଢ଼ କଣ୍ଠରେ କହୁଛୁ ଯେ ରାହୁଲ ଗାନ୍ଧୀଙ୍କ ପଛରେ କଂଗ୍ରେସର ସବୁ ବ୍ୟକ୍ତି, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପଛରେ ଅଛନ୍ତି।
ଦେଶରେ କ'ଣ ଆକ୍ଚୁଆଲି ଗଣତନ୍ତ୍ର ନାହିଁ ବୋଲି କଂଗ୍ରେସ ଅଭିଯୋଗ କରୁଛି?
ଗଣତନ୍ତ୍ର ବିଭିନ୍ନ ଉପାୟରେ ହତ୍ୟା କରାଯାଉଛି। ଏ ଯେଉଁ କୋର୍ଟ ଭର୍ଡିକ୍ଟ ଉପରେ ଆମର କିଛି କହିବାର ନାହିଁ, କିନ୍ତୁ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ସରକାର ତାଙ୍କର ବିଭିନ୍ନ ପ୍ରକାର ସଂସ୍ଥାକୁ ବ୍ୟବହାର କରିକିରି ଲୋକଙ୍କର କହିବାର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛି।